ରାଜଧାନୀ ଉପକଣ୍ଠ ବାଲିପାଟଣା ସ୍ଥିତ ଲକ୍ଷ୍ମୀବିଳାସ ବ୍ୟାଙ୍କରେ ଲୁଟ୍ ଉଦ୍ୟମ ପଣ୍ଡ। ଦୁର୍ବୃତ୍ତମାନେ ଲକର ଭାଙ୍ଗି ଲୁଟ୍ କରୁଥିବା ବେଳେ ସିସିଟିଭିରେ କଏଦ ହୋଇଛି ଏବଂ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଚିଫ୍ ରିପୋର୍ଟର ଆଲୋକ ମହାନ୍ତିଙ୍କ ପାଖକୁ। ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋକ। ଲକ୍ଷ୍ମୀବିଳାସ ବ୍ୟାଙ୍କରେ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି, ପୁରା ଘଟଣା କ'ଣ ଏବଂ ଚିତ୍ର ବର୍ତ୍ତମାନ କ'ଣ ଦେଖୁଛନ୍ତି ସେଠାରୁ?
ନିହାତି ଭାବରେ ଆପଣ ଦେଖିବେ, ଗୋଟେ ପଟେ ଆଂଶିକ ଲକଡାଉନର ଘୋଷଣା କରାଯାଇଛି ଏବଂ ଅନ୍ୟପଟେ ରାଜଧାନୀ ଉପକଣ୍ଠରେ ଲୁଟେରା ମଧ୍ୟ ସକ୍ରିୟ ରଖିଛନ୍ତି। ଆପଣ ଦେଖୁଛନ୍ତି, ମୁଁ ଅଛି ବାଲିପାଟଣା, ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାର ଲକ୍ଷ୍ମୀ ବିଳାସ ବ୍ୟାଙ୍କର ଅଛି। ଏ ବ୍ୟାଙ୍କରେ ଗତକାଲି ବ୍ୟାଙ୍କ ଲୁଟ୍ ଆଟେମ୍ପ୍ଟ ହେଇଛି ଏବଂ ଦୁର୍ବୃତ୍ତମାନେ, ଦୁଇ ଜଣ ଦୁର୍ବୃତ୍ତ ବ୍ୟାଙ୍କର ଏ ଗ୍ରିଲ୍ ଭାଙ୍ଗିକି, ଆପଣ ଦେଖୁଛନ୍ତି, ଏଇ ଝରକା ତାଡ଼ିକି ସେମାନେ ଏଣ୍ଟ୍ରି କରିଛନ୍ତି ତା ଭିତରେ ଏବଂ ଏଠି ପଶିଲା ପରେ ସେମାନେ ଲକର ପାଖକୁ ଯାଇ ସେଠି ଇଲେକ୍ଟ୍ରିକ୍ କଟର ସାହାଯ୍ୟରେ ଲକରକୁ କାଟିବା ପାଇଁ ଚେଷ୍ଟା କରିଛନ୍ତି। ଏବେ ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଯାଞ୍ଚ କରୁଛି, ଏ ବ୍ୟାଙ୍କର ଖୋଲତାଡ଼ କରୁଛି କି କିଭଳି ଭାବରେ ବ୍ୟାଙ୍କ ଲୁଟ୍ ଆଟେମ୍ପ୍ଟ କରାଯାଇଥିଲା। ତେବେ ବଡ଼ କଥା ହେଉଛି କି ଦୁର୍ବୃତ୍ତମାନେ ଏଠି ସମସ୍ତ ଚେଷ୍ଟା କରିବା ମଧ୍ୟ ଲୁଟ୍ କରିବାରେ ବିଫଳ ହୋଇଛନ୍ତି। କିନ୍ତୁ ଗୋଟେ କଥା ସାମ୍ନାକୁ ଆସୁଛି, ଗାଁ ଭିତରେ ଏ ବ୍ୟାଙ୍କ ରହିଛି ଏବଂ ସୁରକ୍ଷାରେ ଦିନବେଳେ ଏବେ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଜଗିକି ରହିଛନ୍ତି। କିନ୍ତୁ କେମିତି ଆଟେମ୍ପ୍ଟ କଲେ, ବ୍ୟାଙ୍କ ଲୁଟ୍ର ଆଟେମ୍ପ୍ଟ କଲେ ଦୁର୍ବୃତ୍ତ, ସେଇଟା ଗୋଟେ ବଡ଼ ପ୍ରଶ୍ନ ଇଚ୍ଛା ଛିଡ଼ା ହୋଇଛି। କାରଣ ଆପଣ ଦେଖିବେ, ଗଲା ବର୍ଷ ଆପଣ ଦେଖିବେ କି ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ ଭୁବନେଶ୍ୱର ଉପକଣ୍ଠରେ ହେଇଥିଲା। ଗୋଟେ ହେଉଛି ମଞ୍ଚେଶ୍ୱର ଅଞ୍ଚଳ ସେପଟେ ହେଇଥିଲା ଏବଂ ଆଉ ଗୋଟେ ସେପଟେ ମଧ୍ୟ ଦୁଇଟି ବ୍ୟାଙ୍କ ଲୁଟ୍ ଘଟଣା ହେଇଥିଲା। ତେଣୁ ରାଜଧାନୀରେ ବ୍ୟାଙ୍କ ଲୁଟ୍ ଆଟେମ୍ପ୍ଟ ଯେଉଁ ଦୁର୍ବୃତ୍ତମାନେ କରିଛନ୍ତି, ସେ ଦୁର୍ବୃତ୍ତମାନେ ଦୁଇ ଜଣଙ୍କ ସିସିଟିଭି ଫୁଟେଜକୁ ପୋଲିସ ବର୍ତ୍ତମାନ ଜବତ କରିଛି। ଘଟଣାସ୍ଥଳରେ ପୋଲିସ, ବାଲିପାଟଣା ପୋଲିସ ଆସି ପହଞ୍ଚିଛି, ଫୋରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। କୋଉଭଳି ଭାବରେ ବ୍ୟାଙ୍କ ଲୁଟ୍ ଆଟେମ୍ପ୍ଟ ସେମାନେ କରିଥିଲେ, ସେମାନେ କେତେ ଜଣ ଥିଲେ ଏବଂ କେମିତି ସେମାନେ ଏଣ୍ଟ୍ରି କରିଛନ୍ତି, ପୁରା କଏଦ ସିସିଟିଭିରେ ସେ ପୁରା ଦୃଶ୍ୟ କଏଦ ହେଇଛି। ଏବଂ ଦୁଇ ଲୁଟେରା ଗାମୁଛା ପିନ୍ଧିଛନ୍ତି। ଗାମୁଛା ପିନ୍ଧି ସେମାନେ ପ୍ରଥମେ ଏଣ୍ଟ୍ରି କରିଛନ୍ତି ବ୍ୟାଙ୍କ ଭିତରକୁ। ଏଣ୍ଟ୍ରି କରିବା ପୂର୍ବରୁ ବ୍ୟାଙ୍କର ଯେଉଁ ସିସିଟିଭି ଫୁଟେଜ ଆପଣ ଦେଖିବେ, ବ୍ୟାଙ୍କର ବାହାରେ ସିସିଟିଭି ଲାଗିଛି, ସେ ସିସିଟିଭିକୁ ସେମାନେ ଭାଙ୍ଗିବା ପାଇଁ ପ୍ରଥମ ଚେଷ୍ଟା କରିଛନ୍ତି ଏବଂ ଭାଙ୍ଗି ଦେଇଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ବ୍ୟାଙ୍କ ଭିତରେ ପଶିକି ସେମାନେ ଇଲେକ୍ଟ୍ରିକ୍ କରେଣ୍ଟ ସାହାଯ୍ୟରେ ଯେଉଁ କଟର, ଇଲେକ୍ଟ୍ରିକ୍ କଟର ରହିଛି, ସେଠି ସେମାନେ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଯାଇ ସେଠି ଲକରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି। ବ୍ୟାଙ୍କରେ ମଧ୍ୟ ଟଙ୍କା ସୁନା ମଧ୍ୟ ରହିଥିଲା, ଗଚ୍ଛିତ ହୋଇ ରହିଥିଲା, କିନ୍ତୁ ସେମାନେ ବିଫଳ ହୋଇଛନ୍ତି ନେବା ପାଇଁ। କିନ୍ତୁ ଗୋଟିଏ ପଟେ ବଡ଼ କଥା ହେଉଛି କି ଏଇ ଦୁଇ ଲୁଟେରା କିଏ, ସେମାନଙ୍କୁ ଧରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ବର୍ତ୍ତମାନ ପୋଲିସ ପାଇଁ। ଏବଂ ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକି ସବୁତକ ତାଙ୍କର ଫିଙ୍ଗର ପ୍ରିଣ୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁରାଗ ସଂଗ୍ରହ କରୁଛି। ପୂର୍ବରୁ କ'ଣ ଏଇ ଅପରାଧୀମାନେ କେବେ ଧରା ପଡ଼ିଥିଲେ କି? ପୂର୍ବରୁ ବ୍ୟାଙ୍କ ଲୁଟ୍ ଘଟଣାରେ ଏମାନଙ୍କର କିଛି ସମ୍ପୃକ୍ତି ଅନ୍ୟ ବ୍ୟାଙ୍କ ଲୁଟ୍ ଘଟଣାରେ ଥିଲା କି? ଏସବୁ ଜିନିଷକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ସହରର ଉପକଣ୍ଠରେ ଗୋଟିଏ ପଟେ ଆଂଶିକ ଲକଡାଉନ୍ ଥିଲାବେଳେ ଦୁଇ ଦୁଇ ଜଣ ଦୁର୍ବୃତ୍ତ ବ୍ୟାଙ୍କ ଲୁଟ୍ ଆଟେମ୍ପ୍ଟ କରିବା ନିହାତି ଭାବରେ ଏଇଟା ଗୋଟେ ବଡ଼ ଘଟଣା। ଏବଂ ଯଦିଓ ବ୍ୟାଙ୍କ ଲୁଟ୍ରେ ସେମାନେ ସଫଳ ହୋଇନାହାନ୍ତି, କିନ୍ତୁ ସମସ୍ତ ପ୍ରକାର ପ୍ରଚେଷ୍ଟା କରି ବ୍ୟାଙ୍କ ଭିତରେ ସେମାନେ ପଶିଥିଲେ ଏବଂ ବ୍ୟାଙ୍କ ଭିତର ଲକରକୁ ଯାଇ ସେମାନେ ଲକର କାଟିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଏବେ ପୁଲିସ ଏବଂ ଫୋରେନ୍ସିକ୍ ଟିମ୍ ଘଟଣାର ଯାଞ୍ଚ କରୁଛି। ଆଖପାଖ ଏରିଆରେ ପୁଲିସ ବର୍ତ୍ତମାନ ପଇଁତରା ମାରୁଛି କି ପ୍ରକୃତରେ ଏମାନେ କିଏ ହେଇପାରନ୍ତି ଏବଂ ଯେଉଁ ସିସିଟିଭି ଫୁଟେଜ ଜବତ ହେଇଛି, ସେ ସିସିଟିଭି ଫୁଟେଜରେ ଚିହ୍ନିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଉଛି। ଆମେ ଯିବା ଏଠାକାର ସ୍ଥାନୀୟ ଯେ ସରପଞ୍ଚ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ପ୍ରକୃତରେ କେଉଁଭଳି ଭାବରେ ବ୍ୟାଙ୍କ ଲୁଟ୍ ଆଟେମ୍ପ୍ଟ କରାଯାଇଛି ଏବଂ ଦୁର୍ବୃତ୍ତମାନେ କେତେ ଜଣ ଯେଉଁ ଦୁର୍ବୃତ୍ତ ଥିଲେ, ସେମାନେ କିଛି ସେମାନେ ଜାଣିପାରୁଛନ୍ତି ନା ନାହିଁ ଏବଂ ଏଇଟା କେଡ଼େ ବଡ଼ ଘଟଣା ହେଇପାରେ? କାରଣ ଗତ ଥର ମଧ୍ୟ ଲକଡାଉନ ସମୟରେ ଆପଣ ଦେଖିବ, ଭୁବନେଶ୍ୱର ଉପକଣ୍ଠରେ ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ ଆଟେମ୍ପ୍ଟ ହେଇଥିଲା। ତେବେ କ'ଣ ଆପଣ ଏଠାକାର ତ ସ୍ଥାନୀୟ ସରପଞ୍ଚ, କ'ଣ ଦେଖିଲେ, କେତେବେଳେ ଆପଣ ଖବର ପାଇଲେ?
ମୁଁ ସକାଳୁ ଖବର ପାଇଲି, ଆମ ପିଅନ ମୋତେ ଫୋନ୍ କଲେ ଯେ ବ୍ୟାଙ୍କର ଝରକାଟା ତାଡ଼ିକି ତଡ଼ା ହେଇଛି, ଭିତରେ ପଶିଛନ୍ତି ନା ଜାଣିନୁ। ସେଟା ଆସିକି ଦେଖିଲାରୁ ଆମେ ସିସି ବ୍ୟାଙ୍କ ଷ୍ଟାଫ୍କୁ ମୁଁ ଡକେଇଲି। ଆସିକି ଦେଖିଲୁ ତାଙ୍କ ସିସି କ୍ୟାମେରାରେ ଯେ ଏଥିରେ 2 ଜଣ ଥିଲେ। ଆଉ
ଯେ କ'ଣ ସେମାନେ କେମିତି ମୁହଁ ଘୋଡ଼େଇକି ନା
ନାଇଁ, ସେ ତ ପୁରା ଘୋଡ଼େଇ ଢାଙ୍କି ହେଇଛନ୍ତି, ଖାଲି ଆଖି ଦୁଇଟା ହିଁ ତାଙ୍କର ଦିଶୁଛି, ଆଉ କିଛି ଦେଖାଯାଉନି।
ତା ଭିତରେ କ'ଣ କେମିତି କେତେ ସମୟ ଅପରେସନ୍ କରୁଛନ୍ତି?
ପାଖାପାଖି 2 ଘଣ୍ଟା ରହିଛନ୍ତି।
2 ଘଣ୍ଟା। 2 ଘଣ୍ଟାରେ କ'ଣ କ'ଣ ସବୁ ଲକର ତାଡ଼ିଛନ୍ତି କି ଭାଙ୍ଗିଛନ୍ତି କି ଇଲେକ୍ଟ୍ରିକ୍ କରେଣ୍ଟ?
ଚେଷ୍ଟା କରିଛନ୍ତି ଆଉ ଭାଙ୍ଗିବା ପାଇଁ, ଏ ପାଇଁ ଚେଷ୍ଟା କରିଛନ୍ତି, କିଛି କରିପାରିନାହାନ୍ତି ଆଉ ନେଇପାରିନାହାନ୍ତି।
ରାତିରେ କ'ଣ ଏଠି ସିକ୍ୟୁରିଟି ରହେ ନା ରହନ୍ତିନି?
ସିକ୍ୟୁରିଟି ନାହିଁ ଏଠି ତ, ପିଅନ ଆମର ଘର ପାଖରେ, ସବୁ ସିକ୍ୟୁରିଟି ନାହିଁ। ଆଉ ଏଇ ଘର ପାଖରେ, ଏଇଠି ଘର ପାଖରେ ପୁରା।
ଏବେ ଜଣାପଡ଼ୁଛି ସେମାନେ କିଏ? ତାଙ୍କ ତ ହୁଲିଆ ପୁରା ଜଣାପଡ଼ୁନି।
ନା ନା ନାଇଁ ନାଇଁ, କିଛି ଜଣାପଡ଼ୁନି।
ହଁ, ଆପଣ ଲାଗୁଛି ଧରା ପଡ଼ିବେ?
ପୋଲିସକୁ ତ ଆମେ
ଗାଁ ମଝି ଭିତରେ, ଗାଁ ମଝିରେ ବ୍ୟାଙ୍କ ରହିଛି ଏବଂ ବ୍ୟାଙ୍କ ଭିତରୁ ଲୁଟ୍ ଆଟେମ୍ପ୍ଟ ହେଉଛି ଏବଂ ଦୁଇ ଜଣ ଲୁଟେରା ମାନେ ଏଣ୍ଟ୍ରି କରିଛନ୍ତି, କିନ୍ତୁ ସଫଳ ହେଇପାରିନାହାନ୍ତି। ତ କ'ଣ ଭାବୁଛନ୍ତି ଆପଣ?
ପୋଲିସଙ୍କୁ ତ ଜଣେଇଛୁ, ଯାହା ପୋଲିସ ତାଙ୍କର ଅଛି ଆଇନ କାନୁନ ଦ୍ୱାରା ସେ ଯଦି ଯାହା ଚେଷ୍ଟା କରିବେ, ଯଦି ହେଇପାରିବ ନିଶ୍ଚିତ।
ହଁ, ଲାଗୁଛି ଧରା ପଡ଼ିବେ?
ସେ ତ ପୁରା ଢାଙ୍କିକି ଅଛନ୍ତି, ଦେଖାଯାଉ ପୋଲିସ ତାଙ୍କର ଚେଷ୍ଟା କ'ଣ କରୁଛନ୍ତି ଦେଖାଯାଉ।
ନିହାତି ଭାବରେ ବ୍ୟାଙ୍କ ଲୁଟ୍ ଆଟେମ୍ପ୍ଟ ତ ହେଇଛି, ଦୁର୍ବୃତ୍ତମାନେ ବ୍ୟାଙ୍କ ଲୁଟ୍ କରିବାରେ ବିଫଳ ହୋଇଛନ୍ତି, କିନ୍ତୁ ବ୍ୟାଙ୍କରେ ଟଙ୍କା ଥିଲା, ସୁନା ଗଚ୍ଛିତ ହୋଇକି ଥିଲା ଏବଂ ଏବେ ବଡ଼ ଚ୍ୟାଲେଞ୍ଜ ହେଉଛି ଫୋରେନ୍ସିକ୍ ଟିମ୍ କି କି ସୁରାଗ ସଂଗ୍ରହ କରୁଛି ଏବଂ ଏଇ ସୁରାଗକୁ ଆଧାର କରି ଅଭିଯୁକ୍ତ ପାଖରେ ବା ଲୁଟେରାଙ୍କ ପାଖରେ କେମିତି ପୁଲିସ ପହଞ୍ଚୁଛି।
ପାଖାପାଖି 2 ଘଣ୍ଟାର ଉଦ୍ୟମ ପରେ ବି ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି ଲକ୍ଷ୍ମୀବିଳାସ ବ୍ୟାଙ୍କରେ ଏବଂ ଦୁର୍ବୃତ୍ତମାନେ ଲକର ଭାଙ୍ଗି ଲୁଟ୍ କରୁଥିବା ବେଳେ ପୁରା ଭିଡିଓ କଏଦ ହୋଇଛି ସିସିଟିଭିରେ ଏବଂ ପୋଲିସ ଫରେନ୍ସିକ୍ ଟିମ୍ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି।
ତେଣୁ।
ଅନେକ ଅନେକ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।